ନିର୍ଦ୍ଧାରିତ ପରିମାଣର ଧାନ ଉଠାଇବେ ସରକାର। ଯେଉଁ ଚାଷୀଙ୍କର ଅଧିକ ଧାନ ହୋଇଛି, ସେମାନେ ସେହି ଧାନରେ ଚାଉଳ କରି ଖାଆନ୍ତୁ, ନଚେତ୍ ଖୋଲା ବଜାରରେ ବିକ୍ରି କରିଦିଅନ୍ତୁ। କାରଣ ସରକାର ଆଉ ଧାନ କିଣା ଲିମିଟ୍ ବଢ଼ାଇବେ ନାହିଁ। ତେବେ ଚାଷୀଙ୍କଠାରୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସେପଟେ ସମ୍ବଲପୁରରେ ମଣ୍ଡିରୁ ଧାନ ଉଠୁନଥିବାରୁ ଏହାକୁ ବିରୋଧ କରି ଆସନ୍ତା 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ଜିଲ୍ଲା କୃଷକ ସୁରକ୍ଷା ସଂଗଠନ, ଯାହାକୁ ସମର୍ଥନ କରିଛି ବିଜେଡି।
ନିର୍ଦ୍ଧାରିତ ପରିମାଣ ଠାରୁ ଅଧିକ ଧାନ କିଣିବେନି ସରକାର। ତେଣୁ ଯେଉଁ ଚାଷୀମାନେ ଅଧିକ ଧାନ ଅମଳ କରିଛନ୍ତି, ସେମାନେ ସେହି ଧାନକୁ ଚାଉଳ କରି ଖାଆନ୍ତୁ କିମ୍ବା ଖୋଲା ବଜାରରେ ବିକ୍ରି କରିଦିଅନ୍ତୁ। କାରଣ ସରକାର ଆଉ ଧାନ କିଣା ଲିମିଟ୍ ବଢ଼ାଇବେ ନାହିଁ। ଆଜି ଚାଷୀଙ୍କୁ ଏମିତି ରୋକଠୋକ ଶୁଣାଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ସରକାର ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବା ପରେ ଧାନ ଚାଷୀଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଥିଲା। ଅଧିକରୁ ଅଧିକ ଧାନ ଅମଳ ପାଇଁ ଚାଷୀ ଚେଷ୍ଟା କରିଥିଲେ। ଏଭଳି ଭଲ ଫସଲ ହୋଇଥିବା ବେଳେ ଏବେ ଚାଷୀଙ୍କ ପାଖରେ ହାଉଯାଉ ଧାନ। ଅଧିକରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିବା ବେଳେ ମଣ୍ଡିକୁ ମଧ୍ୟ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ନେଇ ଆସୁଛନ୍ତି। ଏମିତିରେ ଯେତେବେଳେ ଧାନ ନ ଉଠିବା ଏବଂ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ହଲ୍ଲାବୋଲ ଜାରି ରହିଛି, ସେତେବେଳେ ଯୋଗାଣ ମନ୍ତ୍ରୀଙ୍କ ଚରମ ବାଣୀ ଚାଷୀଙ୍କ ଟେନସନ ବଢ଼ାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବଳକା ଧାନ ଯେଉଁମାନଙ୍କ ରହୁଛି, ସେମାନେ ଫ୍ରି ମାର୍କେଟରେ ବିକିବେ, କିନ୍ତୁ ପ୍ରଡକ୍ସନର ଆଭରେଜ ଯେଉଁ ଅଛି, ମାନେ ଇରିଗେଟେଡ୍ ଜମିରେ 19 କେଜି, 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ୍ 13 କୁଇଣ୍ଟାଲ, ସେଇ ଆଭରେଜରେ ଆମେ କିଣିବୁ।
ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଥିବା ବେଳେ ଖୋଲା ବଜାରରେ ଏହାର ପରିମାଣ 1200ରୁ 1500 ଟଙ୍କା ମିଳିବ। ଏମିତିରେ କ୍ଷତି ସହିବେ ଚାଷୀ। ସେପଟେ ମଣ୍ଡିରୁ ଧାନ ନ ଉଠିବା ନେଇ କଳାହାଣ୍ଡି ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ମଣ୍ଡିରେ ଉତ୍ତେଜନା ଦେଖିବାକୁ ମିଳିଛି। ନୋଡାଲ ଅଫିସର ଓ ମଣ୍ଡି ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ ଚାଷୀ। ଧାନ ନ ଉଠିଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ମଣ୍ଡି ଅବ୍ୟବସ୍ଥା ଓ ଟୋକନ ଟେନସନକୁ ନେଇ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ଜିଲ୍ଲା କୃଷକ ସୁରକ୍ଷା ସଂଗଠନ। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଯେଉଁମାନେ ଟୋକନ ପାଇନାହାନ୍ତି, ସେମାନଙ୍କୁ ଟୋକନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେନ୍ଟା 16 ତାରିଖ ଆଉ 19 ତାରିଖ ସମ୍ବଲପୁର ଜିଲ୍ଲାର ସ୍କୁଲ, କଲେଜ, ସବୁ ଆମର ଅଫିସ, ଶିକ୍ଷାନୁଷ୍ଠାନ, ସମସ୍ତ ଦୋକାନ ବଜାର, ବ୍ୟବସାୟୀ ନୁ ଧରିକି ଯାହା ବି ଦୋକାନ ବଜାର ସବୁ ବନ୍ଦ ରହିବ। ପୁରା 6ରୁ 6, 12 ଘଣ୍ଟା ପୁରା ବନ୍ଦ ରହିବା।
ମିଲ୍ ମାଲିକ ମାନେ ମିଲ୍ରେ କମ୍ ପଇସାରେ ଧାନ ଭର୍ତ୍ତି କରି ସାରିଦେଲେନ, ତାକୁ ସରକାର ଘୋଷଣା କରୁଛନ୍ ଯେ ଆମେ ଆମର ଟାର୍ଗେଟ୍ ଅନୁସାରେ ଆମେ ଧାନ ଘିନମୁ, ଆମେ ଅଧିକା ଧାନ ନାଇଁ ଘିନୁ। ଇଏ ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣ ନୀତି।
ଆଉ ଲେବୁଲ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ଡିସିସନ୍ ନେଇଛୁ, ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ। ମୁଁ ଟୋକନ ଇସ୍ୟୁ କରିବା ପାଇଁ ଅଲରେଡ଼ି ଅଫିସର୍ସମାନଙ୍କୁ କହିଦେଇଛି।
ରାଜ୍ୟର 6ଟି ଜିଲ୍ଲାରେ ଖୋଲିଥିବା ମଣ୍ଡିରୁ ବର୍ତ୍ତମାନ ସୁଦ୍ଧା 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ଧାନ ଅମଳ ସରିଥିବାରୁ ସେଠାରେ କେବେ ମଣ୍ଡି ଖୋଲିବ ତାକୁ ଚାହିଁ ରହିଛନ୍ତି ଚାଷୀ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, କଳାହାଣ୍ଡିରୁ ଉମେଶ ଦୁରିଆ, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।